ଅଗ୍ନି 1 ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ପ୍ରାଇମ୍ର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ତେବେ ଡିଆରଡିଓ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ଏହି ମିସାଇଲ ଭାରତୀୟ ସେନାର ଶକ୍ତିକୁ ବଢ଼ାଇବ। ଅଗ୍ନି 1ର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ମଧ୍ୟରେ ରହିଛି। 1000 କିଲୋ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଥିବା ଅଗ୍ନି 1 ପ୍ରାଇମ୍ର ଲକ୍ଷ୍ୟ ବେଶ୍ ସଠିକ୍। ଶତ୍ରୁ ପକ୍ଷକୁ ଧରାଶାୟୀ କରିବା ସହିତ ଟାର୍ଗେଟକୁ ହାସଲ କରିବାରେ ବେଶ୍ ସଫଳ ଅଗ୍ନି 1 ପ୍ରାଇମ୍। ଡିଆରଡିଓର ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁଭେଚ୍ଛା ଜଣାଇଛନ୍ତି। ଡିଆରଡିଓର ଉଲ୍ଲେଖନୀୟ କାର୍ଯ୍ୟ ଏବଂ ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅଗ୍ନି 1 ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ପ୍ରାଇମ୍ର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ତେବେ ଡିଆରଡିଓ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ଏହି ମିସାଇଲ ଭାରତୀୟ ସେନାର ଶକ୍ତିକୁ ବଢ଼ାଇବ। ଅଗ୍ନି 1ର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ମଧ୍ୟରେ ରହିଛି। 1000 କିଲୋ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଥିବା ଅଗ୍ନି 1 ପ୍ରାଇମ୍ର ଲକ୍ଷ୍ୟ ବେଶ୍ ସଠିକ୍। ଶତ୍ରୁ ପକ୍ଷକୁ ଧରାଶାୟୀ କରିବା ସହିତ ଟାର୍ଗେଟକୁ ହାସଲ କରିବାରେ ବେଶ୍ ସଫଳ ଅଗ୍ନି 1 ପ୍ରାଇମ୍। ଡିଆରଡିଓର ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁଭେଚ୍ଛା ଜଣାଇଛନ୍ତି। ଡିଆରଡିଓର ଉଲ୍ଲେଖନୀୟ କାର୍ଯ୍ୟ ଏବଂ ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।